ଭୁବନେଶ୍ୱର ଘାଟିକିଆରେ ଥିବା Odisha University of Technology and Research OUTR ର ଉନ୍ନତିକରଣ ଯୋଜନାର ସମୀକ୍ଷା କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଏଣିକି ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ OUTR ଦ୍ୱାରା ପରିଚାଳିତ ହେବ। ବିଶ୍ୱବିଦ୍ୟାଳୟ ଭିତ୍ତିଭୂମି ବିକାଶ ପାଇଁ ଅର୍ଥ ଅନୁଦାନ ଓ ଅଧ୍ୟାପକ ନିଯୁକ୍ତ ସମ୍ପର୍କରେ ଆଲୋଚନା ହୋଇଛି। ବର୍ତ୍ତମାନ 26ଟି ପିଜି ଓ 11ଟି ବିଟେକ୍ ବିଭାଗରେ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଆଗକୁ 4ଟି ନୂଆ ଇଞ୍ଜିନିୟରିଂ ଟ୍ରେଡ୍ ଖୋଲାଯିବ।
Odisha University of Technology and Research ବା OUTR ହେବ ଦେଶର ସର୍ବଶ୍ରେଷ୍ଠ ଏକକ ବିଶ୍ୱବିଦ୍ୟାଳୟ। NIT Rourkela ଓ IIT ଭୁବନେଶ୍ୱରକୁ ବି ଟପିବ। ବର୍ଷେ ଭିତରେ NIRF ର୍ୟାଙ୍କର 50 ଭିତରେ ରହିବ OUTR। ଛାତ୍ରଛାତ୍ରୀଙ୍କୁ ଅନ୍ତର୍ଜାତୀୟ ସ୍ତରର ଶିକ୍ଷା ସହ ନିଯୁକ୍ତି ମିଳିବ। ଏଭଳି କିଛି ସ୍ୱପ୍ନ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆରମ୍ଭ ହୋଇଛି କାମ। କ୍ୟାବିନେଟ୍ ଅନୁମୋଦନ କ୍ରମେ College of Engineering and Technology ବା CETର ନାଁ ପରିବର୍ତ୍ତନ କରାଯାଇ OUTR ରଖାଯାଇଛି। ଏଣିକି ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ OUTR ଦ୍ୱାରା ପରିଚାଳିତ ହେବ। ଏହି ନୂଆ ବିଶ୍ୱବିଦ୍ୟାଳୟର ପ୍ରସ୍ତାବିତ ମାଷ୍ଟର ପ୍ଲାନ୍ର ସମୀକ୍ଷା କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଏହାସହ 5T ସଚିବ robotics and mechatronics lab, 3D printer and scanner ଆଦି ବୁଲି ଦେଖିଥିଲେ। ସମୀକ୍ଷା ବେଳେ 5T ସଚିବଙ୍କ ସହ ବିଭାଗୀୟ ସଚିବ ହେମନ୍ତ ଶର୍ମା ଉପସ୍ଥିତ ଥିଲେ।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମକୁ ଆଦେଶ ଅଛି କି ଏଇ ଇନଷ୍ଟିଟ୍ୟୁଟଟାକୁ ଓଡ଼ିଶା ରାଜ୍ୟରେ ସର୍ବଶ୍ରେଷ୍ଠ ଇନଷ୍ଟିଟ୍ୟୁଟ୍ ହିସାବରେ ଆମକୁ କନଭର୍ଟ କରିବାକୁ ଯାହା କିଛି ସରଞ୍ଜାମ ଦରକାର ପଡ଼ିବ, ଯଦି କିଛି ବଜେଟରୀ ଆସିଷ୍ଟାନ୍ସ ଦରକାର ପଡ଼ିବ, ଆଉ କିଛି ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ଦରକାର ପଡ଼ିବ, ହଷ୍ଟେଲ, ଲାବୋରେଟୋରୀ, ୱାର୍କସପ୍, ଆସନ୍ତା 3ରୁ 5 ବର୍ଷ ଭିତରେ ଆମେ ସମସ୍ତେ ସେ ସବୁ ପ୍ରକାରର ବ୍ୟବସ୍ଥା ଏଠି କରାଯିବ।
ଯେହେତୁ ଏଇଟା CET ଥିଲା, ବର୍ତ୍ତମାନ ଏଇଟା ଗୋଟେ ବିଶ୍ୱବିଦ୍ୟାଳୟ, ଏକକ ବିଶ୍ୱବିଦ୍ୟାଳୟ ହେଇଗଲା ଏବଂ ସେମାନେ ଛାତ୍ର ସଂଖ୍ୟା 4200 ପାଇଁ ହଷ୍ଟେଲ ନାହିଁ, ହଷ୍ଟେଲ ଜମା 2000 ପିଲାଙ୍କ ପାଇଁ ଅଛି। ସୋ ଦୁଇଟି ଲେଡ଼ିଜ୍ ହଷ୍ଟେଲ ଆଉ ଦୁଇଟି ବଏଜ୍ ହଷ୍ଟେଲ ବି ତିଆରି ହେବ ଏବଂ ତା ସହିତ ଷ୍ଟାଫ୍ କ୍ୱାର୍ଟର ବି ତିଆରି ହେବ ଷ୍ଟାଫ୍ମାନଙ୍କ ରହିବା ପାଇଁ। ପ୍ରଥମତଃ ଏକୁ ରେସିଡେନ୍ସିଆଲ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ ଭାବରେ କରାଯିବ।
ବିଶ୍ୱବିଦ୍ୟାଳୟ ପାଇଁ ସ୍ୱତନ୍ତ୍ର ବଜେଟ୍ ବ୍ୟବସ୍ଥା କରାଯିବ। 3ରୁ 5 ବର୍ଷ ମଧ୍ୟରେ କାମ ସାରିବାକୁ ଟାର୍ଗେଟ ରଖାଯାଇଛି। ରିସର୍ଚ୍ଚ ଓ ଡେଭଲପମେଣ୍ଟକୁ ଗୁରୁତ୍ୱ ଦିଆଯିବ। OUTRକୁ ସେଣ୍ଟର ଫର୍ ଏକ୍ସିଲେନ୍ସରେ ପରିଣତ କରାଯିବ। ଏବେ 2000 ଛାତ୍ରଛାତ୍ରୀ ହଷ୍ଟେଲରେ ରହି ପାଠ ପଢ଼ୁଥିବା ବେଳେ ଆଉ 2000 ପିଲା ରହିବା ଭଳି ହଷ୍ଟେଲ ତିଆରି ହେବ। ଖୁବ୍ ଶୀଘ୍ର 4ଟି ନୂଆ ଇଞ୍ଜିନିୟରିଂ ଟ୍ରେଡ୍ ଖୋଲିବ। ତାପରେ ଆବଶ୍ୟକ ଅନୁଯାୟୀ ନୂଆ ପାଠ୍ୟକ୍ରମ ଯୋଡ଼ାଯିବ। AICTE ନିୟମ ଅନୁଯାୟୀ 50 ଜଣ ଛାତ୍ରରେ ଜଣେ ଶିକ୍ଷକ ରହିବେ। 2022-23 ଆର୍ଥିକ ବର୍ଷରେ କେବଳ ହଷ୍ଟେଲ ନିର୍ମାଣ ପାଇଁ 200ରୁ 300 କୋଟି ଖର୍ଚ୍ଚ ହେବ। ଏଠାରେ ଏବେ 185 ଜଣ ଅଧ୍ୟାପକ ଅଛନ୍ତି। ଆଉ 65 ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ମିଳିବ। ଏବେ 4000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 26ଟି PG, 11ଟି ବିଟେକ୍ ବିଭାଗ ରହିଛି।
ଯେମିତି ପାଣ୍ଡିଆନ ସାର୍ କହିଲେ କି ଆମ କଲେଜକୁ ଆଉ ଡେଭଲପ୍ କରାହେବ, ଇଣ୍ଡଷ୍ଟ୍ରିଆଲ ରିଲେସନ୍ସ ବଢ଼ା ହେବ ଆମ କଲେଜର ଇଣ୍ଡଷ୍ଟ୍ରି ସହିତ, ଆଣ୍ଡ ବହୁତ ଟ୍ରାଏ କରୁଛନ୍ତି କି ହୋଷ୍ଟେଲ, ଅଡ଼ିଟୋରିୟମ୍ ସବୁ ସେଟଅପ୍ ହେବ, ହୋଷ୍ଟେଲ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ, ଦେନ୍ ଆହୁରି ଲ୍ୟାବ୍ ମାନେ ସେଟଅପ୍ ହେବ, ଆହୁରି ଇମ୍ପ୍ରୁଭମେଣ୍ଟ ହେବ। ଆଣ୍ଡ ଆସନ୍ତା ଇୟର୍ରେ ସିଓରଲି ଆମ କଲେଜ ବି NIT ସହିତ କମ୍ପିଟ୍ କରିବ ଏନି ହାଉ।
Odisha University of Technology and Research ବା OUTR ରାଜ୍ୟ ଓ ଦେଶର ଏକ ନମ୍ବର ହୋଇପାରିଲେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ବିରାଟ ସୁଯୋଗ ସୃଷ୍ଟି ହେବ। ଏବେ ଏଠାରେ ପଢ଼ିବା ପାଇଁ OJEE main ପରୀକ୍ଷା ଦେଇ ଛାତ୍ରଛାତ୍ରୀ ଆସୁଥିବା ବେଳେ ଆଗକୁ ଏଣ୍ଟ୍ରାନ୍ସ ଶୈଳୀ ବି ପରିବର୍ତ୍ତନ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।